କରିବେ ରକ୍ଷକ ଏବଂ ଭିଡ଼ ହିଂସା ସମୟରେ ଯେଉଁମାନେ ଅପରାଧିକ ତତ୍ତ୍ୱ ଅଛନ୍ତି, ତାଙ୍କୁ କାବୁ କରିବେ ଯବାନ। ଏନେଇକି ପୋଲିସ ସେବା ଭବନରେ ଯେଉଁମାନେ କମାଣ୍ଡୋ ରହିଛନ୍ତି, ସେମାନଙ୍କୁ ଦିଆଯାଇଛି ସ୍ପେଶାଲ ଟ୍ରେନିଂ।
ଫୋକସ୍ରେ ରେସ୍ପନ୍ସ, ରେସ୍କ୍ୟୁ ଓ ରିଆକ୍ସନ୍। ବାଲିଅନ୍ତା ବର୍ବରତା ଓ ବଢୁଥିବା ହିଂସାକୁ ନେଇ ଉଦ୍ବେଗ। ଡିଜିପିଙ୍କ ଏନକାଉଣ୍ଟର ଫଣ୍ଡା ପରେ ଅଣ୍ଟା ଭିଡ଼ିଲା କମିଶନରେଟ୍ ପୋଲିସ। ସିପାହୀଙ୍କୁ ପୋଲିସ ସେବା ଭବନରେ ସ୍ପେଶାଲ ଟ୍ରେନିଂ। ପ୍ରସ୍ତୁତ ହୋଇ ରହିଛନ୍ତି ଯବାନ। ସ୍ପେଶାଲ ଟାକ୍ଟିକ୍ସ ଗ୍ରୁପ ଓ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ହାତରେ ଅତ୍ୟାଧୁନିକ ବନ୍ଧୁକ। ଭିଡ଼ ହିଂସା ହେଉ ଅଥବା ଅପରାଧିକ କାର୍ଯ୍ୟକଳାପ, ଅସାମାଜିକ ତତ୍ତ୍ୱଙ୍କୁ ଦମନ କରିବା ପାଇଁ ଆରମ୍ଭ ହୋଇଛି ସ୍ପେଶାଲ ଅପରେସନ। ଟ୍ୱିନ୍ ସିଟିକୁ ସୁରକ୍ଷିତ ରଖିବା ପାଇଁ ଏହି ଯବାନମାନଙ୍କୁ ଦିଆଯାଉଛି special training. Emergency response support ସିଷ୍ଟମକୁ କୌଣସି ସମ୍ବେଦନଶୀଳ କେସ୍ରେ କଲ୍ ଆସିଲେ ତୁରନ୍ତ ଯାଇ ପହଞ୍ଚିବେ ଏ ଯବାନ। ସେହି ସ୍ଥାନରେ ଭିଡ଼ ହିଂସା ହେଲେ କିଭଳି ନିୟନ୍ତ୍ରଣ କରିବା ସହ ପୀଡ଼ିତଙ୍କୁ ଉଦ୍ଧାର କରାଯିବ, ସେ ନେଇ ଗୁରୁମନ୍ତ୍ର ନେଇଛନ୍ତି ଯବାନ।
ବାଲିଅନ୍ତା ଘଟଣା ପରେ ବିଳମ୍ବ ହେଉ ପଛେ ଓଡ଼ିଶା ପୋଲିସ ଆକ୍ଟିଭ ମୋଡ୍ ଆସିବାକୁ ଚେଷ୍ଟା କରୁଛି। ବିଭିନ୍ନ ଆପ୍ର ପ୍ରୟୋଗ ହେଉ କିମ୍ବା ବିଭିନ୍ନ ଟ୍ରେନିଂ ହେଉ କିମ୍ବା ଏନକାଉଣ୍ଟରର ଭୟ ଦେଖେଇକି। କିନ୍ତୁ ଏଠି ମୁଖ୍ୟ କଥା ହେଉଛି, ଟ୍ରେନିଂରେ ଏହା କେବଳ ସୀମିତ ନ ରହିଯାଇ ଏହା କିଭଳି ଭାବେ ଇମ୍ପ୍ଲିମେଣ୍ଟେସନ୍ ବା କାର୍ଯ୍ୟକାରୀ କରିବ, ପୋଲିସମାନଙ୍କର କିଭଳି ମୋଟିଭ ବା ଇଚ୍ଛାଶକ୍ତି ରହିବ ଆଇନ ଶୃଙ୍ଖଳାକୁ ରକ୍ଷା କରିବା ସକାଶେ, ଏ ଦିଗରେ ବେଶୀ ଗୁରୁତ୍ୱ ଦେବା ଦରକାର। ମୁଖ୍ୟ କଥା ହେଉଛି, ଯଦି ଇଚ୍ଛା ଶକ୍ତି ନଥିବ, ମୋଟିଭ ନଥିବ, ତାହେଲେ ତୁମେ ଯେତେ ଟ୍ରେନିଂ ଦିଅ, ଯେତେ ଆପ୍ର ପ୍ରୟୋଗ କର, ତାହେଲେ ଆଇନ ଶୃଙ୍ଖଳା ରକ୍ଷା କରାଯାଇ ପାରିବନି।
ସହରରେ ସନ୍ଦିଗ୍ଧଙ୍କ ଉପରେ ନଜର ରଖିବା ସହ ଆତଙ୍କୀ କାର୍ଯ୍ୟକଳାପ କମାଇବା, ଭିଭିଆଇପି ଗସ୍ତକୁ ଫୋକସ୍ରେ ରଖିବା ପାଇଁ ମଧ୍ୟ ମିଳିଛି ସ୍ପେଶାଲ ଟ୍ରେନିଂ। ବଢୁଥିବା ଅପରାଧ କମାଇବା ପାଇଁ 3 ଦିନ ତଳେ କଡ଼ା ଚେତାବନୀ ଦେଇଥିଲେ ଡିଜିପି। ପେସାଦାର ଅପରାଧୀଙ୍କୁ ଏନକାଉଣ୍ଟରର ଚେତାବନୀ ଦେଇଥିଲେ। ବ୍ରହ୍ମପୁରରେ ମୁକେଶ ସାହୁକୁ ଏନକାଉଣ୍ଟର କରିବା ପରେ ସାରା ରାଜ୍ୟରେ ଏବେ ଅପରାଧିକ ମହଲରେ ଛନକା ପଶିଛି। ଗତକାଲି ଟ୍ୱିନ୍ ସିଟିରେ ମହିଳା ସୁରକ୍ଷା ଓ ହୋଟେଲ ଯାଞ୍ଚ ସମ୍ପର୍କିତ ଦୁଇଟି ଆପ୍ଲିକେସନ ଲଞ୍ଚ କରିଥିବା ବେଳେ ଆଜିର ଏହି ସ୍ପେଶାଲ ଟ୍ରେନିଂ ସହରବାସୀଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିପାରିବ ବୋଲି ଆଶା ରଖାଯାଇଛି।
PCR mobile ଏବଂ କ୍ୱିକ୍ ରେସ୍ପନ୍ସ ଟିମ୍, ଏସବୁରେ କାର୍ଯ୍ୟଦକ୍ଷ ଅଫିସର ଏବଂ ଆମର ଯେଉଁ ବର୍ତ୍ତମାନର ଟ୍ରେନିଂ ନେଇଥିବା ଦକ୍ଷ କର୍ମଚାରୀମାନଙ୍କୁ ନିୟୋଜିତ କରିବା ଦରକାର, ଯେଉଁମାନେ କି ଯାଇକି କୌଣସି ଭିଡ଼ ହିଂସା ହେଉଛି ତାକୁ ନିୟନ୍ତ୍ରଣ କରିବାରେ ଯାଇକି ପହଞ୍ଚିକି ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବାରେ ସଫଳ ହୋଇପାରିବେ।
କ୍ରିମିନାଲକୁ ସାବାଡ଼ କରିବା ପାଇଁ ଓଡ଼ିଶା ପୋଲିସ ଏନକାଉଣ୍ଟରର ଫଣ୍ଡା ଆପଣେଇଥିବା ବେଳେ କମିଶନରେଟ୍ ପୋଲିସ ଗତକାଲି ଦେଖିବେ ଯେ ଦୁଇ ଦୁଇଟି ଆପ୍ର ଲଞ୍ଚ କରିଥିଲା, ଯେ କିଭଳି ଭାବରେ ଗୋଟିଏରେ ଯେଉଁମାନେ ରହିଛନ୍ତି ଆସିକି ହୋଟେଲରେ, ସେମାନଙ୍କୁ କିଭଳି ଭାବରେ କାବୁ କରାଯିବ, ଅନ୍ୟପକ୍ଷରେ ନାରୀ ସୁରକ୍ଷାକୁ କିଭଳି ଭାବରେ ପ୍ରାଥମିକତା ଦିଆଯିବ ଏବଂ ଏହାର ପରେ ପରେ ଇଆର୍ଏସ୍ଏସ୍ ବା ଯେଉଁମାନେ ଏମର୍ଜେନ୍ସି କ୍ଷେତ୍ରରେ କଲ୍ କରୁଛନ୍ତି, ସେ କ୍ଷେତ୍ରରେ କିଭଳି ପୀଡ଼ିତାଙ୍କୁ ସୁରକ୍ଷା ଦିଆଯାଇପାରିବ ଏବଂ ତା ସହିତ ଯେଉଁମାନେ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ଦମନ କରାଯାଇପାରିବ, ସେ ନେଇକି ଯେଉଁମାନେ ଯବାନ ରହିଛନ୍ତି ତାଙ୍କୁ ସ୍ପେଶାଲ ତାଲିମ ଦେଇଛନ୍ତି ନିଜେ ପୋଲିସ କମିଶନର। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।